ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 1 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ଡେ ବା ଭାରତୀୟ ତଟରକ୍ଷୀ ଦିବସ। ପ୍ରତିବର୍ଷ ଫେବୃୟାରୀ 1ରେ ଏହି ଦିବସକୁ ପାଳନ କରାଯାଏ। ସମୁଦ୍ରରେ ହେଉଥିବା ସାମଗ୍ରୀର ଚୋରାଚାଲାଣ ରୋକିବା ପାଇଁ ଏହି ମଧ୍ୟବର୍ତ୍ତୀ ଭାରତୀୟ ତଟରକ୍ଷୀ ବାହିନୀ ପ୍ରତିଷ୍ଠା କରାଯାଇଥିଲା। ଦେଶର ସାମୁଦ୍ରିକ ସୁରକ୍ଷା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ଦିଆଯାଇଥିବା ଅବଦାନକୁ ସ୍ମରଣ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବା ଦ୍ୱାରା ଦେଶର ଉପକୂଳ ଜଳର ସୁରକ୍ଷା ପାଇଁ ତଟରକ୍ଷୀ ବାହିନୀର ମହତ୍ତ୍ୱ ପ୍ରତିପାଦିତ ହୋଇଥାଏ। ଜଣେ ବିଶିଷ୍ଟ ଭାରତୀୟ ଗଜଲ ଗାୟକ, ସୁରସ୍ରଷ୍ଟା, ସଙ୍ଗୀତ ପରିଚାଳକ ଓ ସମାଜସେବୀ ଥିଲେ ଜଗଜିତ ସିଂ। ସେ ଗଜଲ ସମ୍ରାଟ ଭାବରେ ପରିଚିତ ଥିଲେ। 1941 ମସିହା ଫେବୃୟାରୀ 8 ତାରିଖରେ ରାଜସ୍ଥାନର ଶ୍ରୀ ଗଙ୍ଗନଗରରେ ଜଗଜିତଙ୍କର ଜନ୍ମ ହୋଇଥିଲା। ପିଲାଦିନରୁ ସଙ୍ଗୀତ ପ୍ରତି ତାଙ୍କର ଖୁବ୍ ଆଗ୍ରହ ରହିଥିଲା। ଏଥିପାଇଁ ସେ ପଣ୍ଡିତ ଛଗନଲାଲ ଶର୍ମା ଏବଂ ଉସ୍ତାଦ ଜମାଲଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ତେବେ ପ୍ରାରମ୍ଭିକ ସମୟରେ ତାଙ୍କୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସେ ହାର ମାନି ନଥିଲେ। 1976 ମସିହାରେ ତାଙ୍କର ପ୍ରଥମ ଆଲବମ୍ ଦ ଅନଫର୍ଗେଟେବୁଲ୍ ମୁକ୍ତିଲାଭ କରିଥିଲା, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। 1 ଫେବୃୟାରୀ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ଜଣାଶୁଣା ହିନ୍ଦୀ ସିନେମା ତଥା ଟେଲିଭିଜନ ଅଭିନେତା ତଥା ସ୍ୱାଧୀନତା ସଂଗ୍ରାମୀ ଅବତାର କିଶନ ହଙ୍ଗଲ। ବିଶେଷ କରି ଚଳଚ୍ଚିତ୍ରରେ ସେ ପିତା ଓ ଜେଜେ ଭୂମିକାରେ ଅଭିନୟ କରୁଥିଲେ। ଏଥିପାଇଁ ତାଙ୍କୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜେଜେ ବୋଲି ସମ୍ବୋଧନ କରାଯାଉଥିଲା। ସୋଲେ, ନମକ ହରାମ, ଅନାଡ଼ି, ଆଇନା, ଅବତାର, ଅଭିମାନ, କୋରା କାଗଜ, ଅନାମିକା ପରି ଅନେକ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ରରେ ଅଭିନୟ କରି ସେ ସଫଳତା ଅର୍ଜନ କରିଥିଲେ। ପ୍ରସିଦ୍ଧ ହିନ୍ଦୀ କଥାଚିତ୍ର ସୋଲେରେ ସେ ରହିମ ଚାଚା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସେ 1966 ମସିହାରୁ 2005 ମସିହାରେ 225ଟି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2023 ମସିହା ଫେବୃୟାରୀ 1 ତାରିଖରେ କଲମ୍ବିଆ ମହାକାଶଯାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାତ ଜଣ ମହାକାଶଚାରୀଙ୍କ ମଧ୍ୟରେ ଜଣେ ଥିଲେ କଳ୍ପନା ଚାୱଲା। ଭାରତରେ ଜନ୍ମିତ ପ୍ରଥମ ମହିଳା ମହାକାଶଚାରୀ ଥିଲେ କଳ୍ପନା ଚାୱଲା। ସେ ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏପରିକି ଆମେରିକାର ଟେକ୍ସାସ୍ ୟୁନିଭର୍ସିଟିରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1997 ମସିହାରେ ସେ ପ୍ରଥମ ଥର ପାଇଁ କଲମ୍ବିଆ ମହାକାଶ ଯାନରେ ମହାକାଶକୁ ଯାତ୍ରା କରିଥିଲେ। ଏହି ମହାକାଶ ଯାନରେ ସେ ମିଶନ ସ୍ପେଶାଲିଷ୍ଟ ଏବଂ ପ୍ରାଇମେରୀ ରୋବୋଟିକ୍ ଆର୍ମ ଅପରେଟର ଭାବେ କାର୍ଯ୍ୟ କରିଥିଲେ। ତେବେ କଳ୍ପନା ଚାୱଲାଙ୍କ ସ୍ମୃତିରେ ଆମ ଦେଶର ପ୍ରଥମ ପାଣିପାଗ ସମ୍ପର୍କିତ ସୂଚନା ଦେଉଥିବା କୃତ୍ରିମ ଉପଗ୍ରହକୁ କଳ୍ପନା 1 ନାମରେ ନାମିତ କରାଯାଇଥିଲା। ଜଣେ ଭାରତୀୟ ଉପନ୍ୟାସିକ, କ୍ଷୁଦ୍ର ଗଳ୍ପ ଲେଖକ ଏବଂ ପଞ୍ଜାବୀ ଭାଷାର ପ୍ରବନ୍ଧକ ଥିଲେ ଯଶୱନ୍ତ ସିଂ କନୱାଲ। ସେ ପଞ୍ଜାବର ଧୁଡ଼ିକି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯୁବକ ଅବସ୍ଥାରେ ସେ ବିଦ୍ୟାଳୟ ଛାଡ଼ି ମାଲିଆ ଯାଇଥିଲେ। ସେଠାରେ ସେ ନିଜର ପ୍ରଥମ କବିତା ଲେଖିଥିଲେ, ଯାହା ପାଇଁ ତାଙ୍କୁ ଅନେକ ପ୍ରଶଂସା ମିଳିଥିଲା। ଏହାପରେ ସେ ଧୀରେ ଧୀରେ ଅନେକ ଉପନ୍ୟାସ, ଗଳ୍ପ, କବିତା ଲେଖିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ତାଙ୍କୁ 2007 ମସିହାରେ ପଞ୍ଜାବୀ ସାହିତ୍ୟ ଶିରୋମଣି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ 1 ଫେବୃୟାରୀ 2020 ମସିହାରେ ଯଶୱନ୍ତ ସିଂଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।